ପାରାଦ୍ୱୀପ ଗସ୍ତ କରିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ୍। ହେଲିକପ୍ଟରରେ ଆସି ଷଣ୍ଢକୁଦ ହେଲିପ୍ୟାଡ୍ରେ ଓହ୍ଲାଇ ସିଧା ପାରାଦ୍ୱୀପର ବିଜୁ ଜାତୀୟ ନିବାସରେ ତିଆରି ହେଉଥିବା କୋଭିଡ-19 ହସ୍ପିଟାଲରେ ପହଞ୍ଚିଥିଲେ। ଏଠାରେ ପାରାଦ୍ୱୀପ ବନ୍ଦର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏକ 70 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ତିଆରି ହେଉଛି। ଏହାର ସମସ୍ତ ଖର୍ଚ୍ଚ ପାରାଦ୍ୱୀପ ବନ୍ଦର ବହନ କରୁଥିବା ବେଳେ ଏହାକୁ ରାଜ୍ୟ ସରକାର ପରିଚାଳନା କରିବେ। ଏଥିରେ 5ଟି ଆଇସିୟୁ ରହିବ। ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ ହେବାର ଯୋଜନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଏଥିରେ 50 ଶଯ୍ୟା ଏବଂ 5ଟି ଆଇସିୟୁ କାର୍ଯ୍ୟକ୍ଷମ ହେବ ଏବଂ ପରବର୍ତ୍ତୀ ସମୟରେ ଏହାକୁ 70 ଶଯ୍ୟା ବିଶିଷ୍ଟ କରାଯିବ। ତେବେ ଆଜି 5ଟି ସଚିବ ଏହାର ପରିଦର୍ଶନ କରିବା ସହିତ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ପରେ କୋଷ୍ଟଗାର୍ଡ କଲୋନୀରେ ରହୁଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ଭେଟି ଆଲୋଚନା କରି ଫେରିଛନ୍ତି।
ଆଜି ଆସିଥିଲେ 5T secretary ଆସିଥିଲେ, ଡେଭଲପମେଣ୍ଟ କମିଶନର ବି ଆସିଥିଲେ, ବୁଲିକି ଦେଖିଲେ ଯେଉଁ dedicated Covid health care centre ଅଛି ତାକୁ ବୁଲିକି ଦେଖିଲେ ଆଉ ସମସ୍ତ ବିଷୟ ପଚାରିକି ବୁଝିଲେ। ଆମର ସେଇଟା ଜିଲ୍ଲାର କେମିତି କ'ଣ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ପ୍ଲସ୍ ଆମର କୃଷି, ଆଉ କେତେ ଆମର ଲେବର ଅଛନ୍ତି, ମାଇଗ୍ରାଣ୍ଟ ଲେବର ଯେଉଁମାନେ ବି ଆମର ରହିଛନ୍ତି। ସାର୍ ବି ଯାଇଥିଲେ, ଯାଇକି ଦେଖିକି ଆସିଲେ। ଆମର କୋଷ୍ଟଗାର୍ଡ କଲୋନୀରେ ଯେଉଁ ମାଇଗ୍ରାଣ୍ଟ ଲେବର ଅଛନ୍ତି ତାଙ୍କ ସାଙ୍ଗରେ ବି କଥା ହେଇକିରି ପଚାରିଲେ ତାଙ୍କ କେମିତି କ'ଣ ଖାଇବାକୁ ମିଳୁଛି କି ନାହିଁ, ସେ ସମସ୍ତ ବିଷୟ ପଚାରିକି ବୁଝିକି ଗଲେ। 20 ତାରିଖରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂ ଦ୍ୱାରା ସେଇଟା ଇନାଗୁରେଟ୍ ହେବ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।